ଦେଶୀ ମଦଭାଟିରୁ ମଦ ପିଇ ଯୁବକ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ମଦ ମୃତ୍ୟୁ ନେଇ ଉତ୍ତେଜନା। ଘଟଣାସ୍ଥଳ ଉତ୍ତେଜନାପୂର୍ଣ୍ଣ। ଗତ ବିଳମ୍ବିତ ରାତିରେ ଔପଦା ଥାନା ଅନ୍ତର୍ଗତ ବଧି ଗାଁରେ ଜଣେ ସୋର ଅଞ୍ଚଳର ଯୁବକ ମଦ ପିଇ ମୃତ୍ୟୁବରଣ କରିଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସୋର ଥାନା ଅଞ୍ଚଳ ପାଖରେ ରଣପୁର ଗ୍ରାମର ସନ୍ତୋଷ ଜେନା, ବୟସ 40 ବର୍ଷ, ଔପଦା ବଧି ଛକରେ ମଦ୍ୟପାନ କରୁଥିଲେ। ସେ କିଛି ସମୟ ପରେ ସେହିଠାରେ ହିଁ ଟଳି ପଡ଼ିଥିଲେ। ଖବର ପାଇ ରଣପୁର ଗ୍ରାମର ଲୋକେ ମୃତ୍ୟୁ ହୋଇଥିବା ସନ୍ତୋଷଙ୍କ ଶବକୁ ଆଣି ମଦ ଚୋରା ବେପାରୀଙ୍କ ଘର ସମ୍ମୁଖରେ ରଖି ହୋହାଲ୍ଲା କରୁଥିବାର ଦୃଶ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ଔପଦା ଥାନା ଆଇଆଇସି ଶ୍ରବଣ କୁମାର ମହାରଣା ଫୋର୍ସ ସହ ପହଞ୍ଚି ଉତ୍ତେଜିତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ପରେ ଉତ୍ତେଜନା ଶାନ୍ତ ପଡ଼ିଥିଲା। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।